ଆଳୁ ଓ ପିଆଜ ହେଉଛି ମୁଖ୍ୟତଃ ପ୍ରତ୍ୟେକ ଘରର ମୁଖ୍ୟ ପରିବା। କିନ୍ତୁ ବିଗତ କିଛି ଦିନ ହେବ ଏହାର ଦର ବୃଦ୍ଧି ହେବାକୁ ଲାଗିଛି। ସାଧାରଣତଃ ପିଆଜ ଓ ଆଳୁ ପ୍ରତ୍ୟେକ ବ୍ୟଞ୍ଜନର ମୁଖ୍ୟ ପରିବା ହୋଇଥିବା ବେଳେ ଏହାର ହଠାତ୍ ଏଭଳି ଦର ବୃଦ୍ଧି ମଧ୍ୟବିତ୍ତ ପରିବାର ଉପରେ ଏକ ବଡ଼ ପ୍ରଭାବ ପକାଇଛି।
ଆଳୁ ପିଆଜ ଆଜ୍ଞା ଆକାଶ ଦର ଛୁଆଁ ରେଟ୍ ରହିଛି। ଆଳୁ ଧଡ଼ା ହେଲାଣି ଆସିକିନା 100 ଟଙ୍କା, 110 ଟଙ୍କା ଏମିତି ରହୁଛି। ପିଆଜ 120 ଟଙ୍କା ଧଡ଼ା, ଆଉ କିଲୋ 40 ଟଙ୍କା ଭଳିଆ ପଡ଼ିଯାଉଛି। ଆଉ ଆମେ ମଧ୍ୟବିତ୍ତ ପରିବାର ଲୋକ ଯେଉଁଠି କିଲେ ନେଉଥିଲୁ, ସେଠି ଅଧ କିଲୋରେ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
କେତେ ବାଧୁଛି ପିଆଜ ଆଉ ଆଳୁର ରେଟ୍?
ଆଉ ବହୁତ ବାଧୁଛି, ଆଉ ବାଧିବନି? ଯେଉଁଠି 80 ଟଙ୍କା, 70 ଟଙ୍କା, 80 ଟଙ୍କା ଧଡ଼ା ଦେଲା, ସେଠି ଆସିକି ହେଲାଣି ଆସିକି 120, 110। ଆଉ ବାଧିବନି ଆମ ମଧ୍ୟବିତ୍ତ ପରିବାର ଲୋକ?
ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଏହା ପୂର୍ବରୁ ବର୍ଷା ଅଭାବ ହେତୁ ପରିବା ଦର ସାଧାରଣତଃ ବୃଦ୍ଧି ଘଟିଥିଲା। ହେଲେ ବର୍ଷା ପରେ ଏହାର ଦରରେ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ଆଳୁ ଓ ପିଆଜର ବୃଦ୍ଧି ଏବେ ଲୋକଙ୍କୁ ପୁଣି କଷ୍ଟ ଦେଉଛି। ତେବେ ଆଳୁ ଓ ପିଆଜ ପାଇଁ ସାଧାରଣ ଓଡ଼ିଶାବାସୀମାନେ କୋଲକାତା ଓ ନାସିକ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏବର୍ଷ ଅତ୍ୟଧିକ ଗରମ ପାଇଁ ଗାଡ଼ିଗୁଡ଼ିକ ସେଠାରୁ କମ୍ ପରିମାଣରେ ଆସୁଛି ଓ ଏଗୁଡ଼ିକ ପଚି ମଧ୍ୟ ଯାଉଛି, ଯେଉଁଥିପାଇଁ କିଛିଦିନ ତଳେ ଆଳୁ କିଲୋ ପ୍ରତି 28ରୁ 30 ଥିଲାବେଳେ ବର୍ତ୍ତମାନ 35ରେ ପହଞ୍ଚିଛି। ସେହିଭଳି ପିଆଜର ଦର 30 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 40 ଟଙ୍କା କିଲୋ ପ୍ରତି ଦର ରହିଛି।
ଆଳୁ ଅବିକା ତ 1270, 1300 ଟଙ୍କା ପଡ଼ୁଛି ପ୍ୟାକେଟ୍। ଆଳୁ ରେଟ୍ ଉଞ୍ଚା ରହୁଛି ଆଉ ଆଳୁ ଝଡ଼ା 100 ଟଙ୍କା ବିକ୍ରି ହେଉଛି, 100 ଟଙ୍କା, 95 ଟଙ୍କା।
କଣ କଣ ରହିଛି? ଆଳୁର କେତେ ରେଟ୍ ରହିଛି, ପିଆଜର?
ଆଳୁ ଜ୍ୟୋତି ଆଳୁ ରହୁଛି ଅବିକା 100 ଟଙ୍କା, K22 ଆଳୁ 120, ପିଆଜ ଅବିକା 120 ବିକ୍ରି ହେଉଛି। ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଆଳୁ ଏ ବର୍ଷ ଆମଦାନୀ କମ୍। ଏ ବର୍ଷ କାଲକାଟାରେ ଆମଦାନୀ କମ୍। ଆମର ମୁଖ୍ୟତଃ କାଲକାଟା ଉପରେ ଆମର ନିର୍ଭର କରୁ ଆଳୁ ପାଇଁ, ପିଆଜ ପାଇଁ ନାସିକ ଉପରେ। ଆଉ ସେଥିପାଇଁ ଆମର ରେଟ୍ ଉଞ୍ଚା ରହୁଛି। ସିଆଡ଼ୁ ଉପର ମୁଣ୍ଡରେ ଉଞ୍ଚା ରହୁଛି ଆଳୁ ରେଟ୍। ଆଉ ଗରମ ଯୋଗୁରୁ ଆଳୁ ଗାଡ଼ି ଯେଉଁଠି ପାଞ୍ଚ ଗାଡ଼ି, ଛଅ ଗାଡ଼ି ଆସୁଥିଲା କଟକ, ତିନି ଗାଡ଼ି, ଚାରି ଗାଡ଼ି ଆଉଛି। କାହିଁକିନା ଆଳୁ ଗାଡ଼ି ଆଳୁ ପାଲ ବାନ୍ଧି ରହିଲା ମାନେ ଆଳୁ ସଢ଼ି ଯାଉଛି ଆଉ ଆଳୁ ଷ୍ଟକ୍ ରଖିପାରୁନାହାନ୍ତି ଗୋଦାମରେ। ଆଉ ସେଥିପାଇଁ ଯେତିକି ସିଆଡ଼ୁ ଯାହା ଉଞ୍ଚା ରେଟ୍ ହେଲେ ଏଠି ରେଟ୍ ଉଞ୍ଚା ହେଉଛି। ଆଉ ଆଳୁ ପିଆଜ ସବୁ ଏଇଟା ସବୁ ପ୍ରତିଦିନ ଦରକାର। ଯେଉଁମାନେ 3 କିଲୋ ନେଉଥିଲେ, 2 କିଲୋ, 1.5 କିଲୋ ନେଉଛନ୍ତି ଆଉ।
ତେବେ ସାଧାରଣ ଲୋକମାନେ ଏହି ଅହେତୁକର ଦରବୃଦ୍ଧିରେ ପ୍ରଭାବିତ ହୋଇ 3 କିଲୋ ଜାଗାରେ ବର୍ତ୍ତମାନ 1 କେଜି ନେଇଯାଉଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆଳୁ କିଲୋ ଆଗ ଅପେକ୍ଷା ରେଟ୍ ବଢ଼ିଛି ଆଉ ପିଆଜର ବି ରେଟ୍ ବଢ଼ିଯାଇଛି।
କେତେ ହଇରାଣ ହେବାକୁ ପଡୁଛି ଆଳୁ ପିଆଜ ରେଟ୍ ବଢ଼ିଛି, ସାଧାରଣତଃ ସବୁ ପରିବା ଦରକାର।
ହଁ, ସାଧାରଣତଃ ପରିବାରେ ହଇରାଣ ହେବାକୁ ପଡ଼ୁଛି ସବୁ ରେଟ୍ ବଢ଼ିଥିବାରୁ।
ସବୁ ତରକାରୀରେ ଆଳୁ ପିଆଜଟା ମୁଖ୍ୟ। କେତେ ବାଧୁଛି ଆଳୁ ପିଆଜ ଟିକେ ବଢିଗଲା ବେଳକୁ?
ବହୁତ। ଯାହା ତ ସାଧାରଣ ପରିବାରକୁ ବି ଆହୁରି ବହୁତ ମାନେ ଅଧିକ କଷ୍ଟ ହେଉଥିବ ଏତେ ରେଟ୍ ହଠାତ୍ ବଢ଼ିଯିବାରୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।